ପାରାଦୀପ ତୈଳ ବିଶୋଧନାଗାର ଭିତରେ ଘଟିଛି ଅଘଟଣ। କାମ କରୁଥିବା ବେଳେ ତଳକୁ ଖସିପଡି ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ଆଇଓସିଏଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଆଇଓସିଏଲ ପରିସରରେ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ତେବେ ଗୁରୁତର ଶ୍ରମିକ ହେଲେ ୱେଷ୍ଟବେଙ୍ଗଲ 24 ପ୍ରଗଣା ଅଞ୍ଚଳର ଅଞ୍ଜନ ମଣ୍ଡଳ। ତାଙ୍କର ମୁଣ୍ଡ ଏବଂ ଅଣ୍ଟାରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ମୂର୍ଚ୍ଛିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କୌଣସି ସେଫ୍ଟି ସରଞ୍ଜାମ ବିନା ଶ୍ରମିକମାନଙ୍କୁ ଉଚ୍ଚ ଉଚ୍ଚ ସ୍ଥାନରେ କାମ କରାଯାଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଘଟଣା ଘଟିଥିବା ସ୍ଥାନରେ ଶ୍ରମିକମାନେ ବସି ରହିଥିବା ସୂଚନା ମିଳିଛି। ତେବେ ସେ ଆଇଓସିଏଲରେ ଠିକା କାର୍ଯ୍ୟ କରୁଥିବା ଟୁଆମନ କମ୍ପାନୀ ଅଧୀନରେ କାମ କରୁଥିଲେ ଅଞ୍ଜନ। ଅଭୟଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଉତ୍ତ୍ୟକ୍ତ ଶ୍ରମିକମାନଙ୍କ ସହିତ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।